ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ମମି ବଢ଼ିଆ ବ୍ରେକଫାଷ୍ଟ ତିଆରି କଲେଣି। କ'ଣ କରିଛନ୍ତି ମମି ଆଜି?
ଚୁଡ଼ା ଭଜା ହେଇଗଲା, ତାପରେ ଭୃଷଙ୍ଗ ପତ୍ର ଭଜା ହେଲା, ତାପରେ ଏଇ ଯେଉଁ ଏଇଟା କ'ଣ ସୁଇଟ୍ ମକା।
ମକା ଛଣା ହେଇକି
ଚିପ୍ସ ଆସିଲା, ଛଣା ହେଇକି ପଡ଼ିଲା। ଆଳୁ ଟିକେ ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇକି ପଡ଼ିଲା। ତାପରେ କଞ୍ଚା ଲଙ୍କା ଟିକେ ପଡ଼ିଛି। ଆଉ ପକେଇ ଦଉଛି, କଞ୍ଚା ଲଙ୍କା ପକେଇ ଦଉଛି। ଆଳୁ ଭଜା ହେଇଗଲା, ତା ଦେହରେ ମିଶା ହେଲା ଆଉ ମକା ଚିପ୍ସ ପଡ଼ିଛି।
ଗୁନୁ, ଦେଖ, ଏଠି ଖାଅ।
ଦେଖ ଦେଖ ଦେଖ।
ଟେଷ୍ଟି ଟେଷ୍ଟି ଖାଇବା।
ଆଜି ହେଇଛି କ'ଣ ଏଇଟା? ଚୁଡ଼ା ଭୁଜିଆ, ଚୁଡ଼ା ଭୁଜିଆ କରିଛୁ।
ଚୁଡ଼ା ମିକ୍ସଚର ହେଇଛି ଆମର, ଆଳୁ ଚୁଡ଼ା ମିକ୍ସଚର। ଆଜି ଆମର ସକାଳ ବ୍ରେକଫାଷ୍ଟରେ ଆଳୁ ଚୁଡ଼ା ମିକ୍ସଚର।
ଆମେ ହାତରେ ତିଆରି କରିଛୁ।
ସେଟା ମନେ ଅଛି। Thank you. କେମିତି ଲାଗୁଛି? ଟେଷ୍ଟି। ବାଏ ବାଏ। ये मछली जल की रानी को देला। मछली जल की रानी है, जीवन उसका पानी है, हाथ लगाओगे तो डर जाएगी, बाहर निकालोगे तो मर जाएगी। Thank you. और Johnny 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 yes papa, eating sugar no papa, telling lies no papa, open your mouth. Thank you. ଏବେ ବାବା ଆମର ଖାଇଲେଣି ନୂଆ ଆଇଟମ୍। ବାବା, କେମିତି କ'ଣ ଲାଗୁଛି ନୂଆ ଆଇଟମ୍?
ବଢ଼ିଆ ଲାଗୁଛି। ବିନା ପିଆଜ, କାର୍ତ୍ତିକ ମାସ, ବିନା ପିଆଜ ରସୁଣ, ଭଲ ଲାଗୁଛି।
ଆମେ ଖାଲି ଚୁଡ଼ା ଭୃଷଙ୍ଗ ପତ୍ରରେ ଖାଅ, ଏଇଟା ନୂଆ ନୂଆ ଜିନିଷ ପଡ଼ିଛି। ସେ କ'ଣ କହୁଛି ଜେଜି, କ'ଣ କହୁଛ? ଆମେ ଖାଉଥିଲେ, ଆମର ସବୁ ନେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ଆମର କେମିତି କଟୁଛି ଆପଣମାନେ ଜାଣିପାରିବେ। ଟେଷ୍ଟି ଟେଷ୍ଟି, ମୋ ଝିଅ କହିଥିଲେ ଟେଷ୍ଟି। ବାଇ ବାଇ, କ'ଣ ପଇସା ନେବା ଆଇଛ? କ'ଣ ତମେ କଲ? ଆଉ ମମି ପଇସା ଦେବାକୁ ଆଇଲେଣି।
କ'ଣ ତୁ ଛୋଟିଆ ପିଲାଟା ଗୋରୁ ମାରିଛୁ? କ'ଣ ଏଡ଼େ କେମିତି ମାରିବୁ ଗୋରୁକୁ?
କିଛି କଥା କହିବେନି?
ନାଇଁ, ମାନେ କ'ଣ ଏମିତି ଫାଡ଼ିଦେଲୁ ନା ଆଉ?
ହଁ, ସେ ତମେ ଦିଅ ମା, କେତେ କଥା ସେ କହି କଥା କଥା କହିବା ନାହିଁ ଆଉ।
ବାନ୍ଧିକି ଇଏ କରିଦେଲୁ? କାହିଁକି
ହୁଁ, ତମେ ଦିଅ, ଟ୍ୟୁସନ୍ କରୁଛି।
ଟିକି ପିଲାଟା ତୁ ମାରିଛୁ, ମତେ କେମିତି ବିଶ୍ୱାସ ହଉନି। ତୁ ମାରିକି ପକେଇଦବ।
ଦିଅ ଦିଅ, ତାକୁ ଦିଅ।
କ'ଣ କ'ଣ ପତର ପିଜୁଳି କାହିଁ ତା ଦେହରେ? ତୁ ଆଡ଼େ ସିଆଡ଼େ ଗଛକୁ ଅନେଇଲୁଣି କୋଉଠି? ଏଇରେ କଷି।
ଦେଖ।
ଗୋଟାଏ କଷିଟା ହେଇଛି।
ଦେଇ ଦିଅ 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 ତାକୁ ପାରି। ଛୁଆଟା କେମିତି ଗୋରୁଟାକୁ ମାରିଦେଇକି ଏମିତି ଅବସ୍ଥା ହେଉଛି, ଆସିକି ପଇସା ମାଗୁଛି।
ଗୋଟାଏ ପିଜୁଳି ଥିଲା, ତୋ ଆଖି ପଡ଼ିଗଲା।
ଗୋଟେ ପିଜୁଳି ଗଛରେ ହେଇଥିଲା, ଦେଖିଲାଣି, କହିଲାଣି ପିଜୁଳି ଦିଅ, ମୁଁ ନେଇକି ଯିବି। ତା ଘର କୁଆଡ଼େ ଆଙ୍କର? ଦେଖନ୍ତୁ ସାଙ୍ଗମାନେ, ଆମର ଦିୱାଲି ପାଇଁ ଘର ସବୁ ଝଡ଼ାଝଡ଼ି ଷ୍ଟାର୍ଟ ହେଇଗଲାଣି। ମା ତ ପୁରା ସବୁ ଛିନଛତ୍ର କରି ପକାଉଛି, ପୁରା ଘର ସବୁ ଅସନା ମସନା ହେଇ ପଡ଼ିଛି। ମମି ପୁରା ରେଡ଼ି ହେଇଗଲେଣି ଝାଡ଼ୁ ଧରିକି। ଦେଖନ୍ତୁ ସବୁ, ମମି ପୁରା ଝାଡ଼ୁ ଆଣିକି ଆଣିଲେଣି। ସଫା ହେବ, ସଫାସଫି ସରିଲେ, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଇ ଜେଜେ ଆଣିକି ଆସିଲେ, ପ୍ରସାଦ ଆଣିକି ଆସିଲେଣି ଜେଜେ। କାନ୍ଦି କାନ୍ଦି ପ୍ରସାଦ ଆସିଯାଇଛି। ତ ଏବେ ଚାଲନ୍ତୁ ଖାଇବାକୁ ବସିଲା ବେଳେ କାମ ସାରିଦେବା। ଅଧା ଅଧୁରା କାମ ହେଇଗଲାଣି, ବାବା ଆଣିକି ଦେଇଦେଲେ, ଆମର ଇଏ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଆମ ଘର ରେଡ଼ି। ଆମ ଛୁନା ଝିଅଟା ସବୁବେଳେ ଅସନା କରିଦେଉଛି। ଏପଟେ ବି ସଫା, ସବୁ ସାଇଜ୍ ସୁଜା ହେଇକି ରହିଗଲା। ଦେଖନ୍ତୁ, ମୁଁ ନିଜେ ଏସବୁ କ୍ରାଫ୍ଟ ମୁଁ ନିଜେ ତିଆରି କରିଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି ଜୋରେ, କାମ ବହୁତ ହେଇଗଲା। ଆଶ୍ରମରୁ ଆମର ଖାଇବା ଆସିଗଲା, ଆମେ ସବୁ ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ଗୁନୁ ସେଠି କାନ୍ଦୁଛି। ତ ଆମର କ'ଣ ଖାଇବାକୁ ଆସେ ଆଶ୍ରମରୁ କ'ଣ ପାଇଁ?
ଆମର ବର୍ଷକୁ ଛତିଆରୁ ବର୍ଷକୁ ଥରେ ପ୍ରସାଦ ଆସେ କାର୍ତ୍ତିକ ମାସରେ, ବାବା ପଠାନ୍ତି।
ଆମର ଏବେ ଆଶ୍ରମର ପ୍ରସାଦ ସେବନ ଚାଲିଛି ସମସ୍ତଙ୍କର। ମୁଁ ଯାଉଛି ଖାଇବି। ଇଏ ତାର ତାକୁ ଖୋଇଦେବି ବୋଲି ଡାକିଥିଲି, ସେ ତାର ହାତରେ ନେଇକି ଖାଇଲାଣି। ମୁଁ ଯାଉଛି, ମୁଁ ଝିଅକୁ ଖୋଇଦେବି, ତାକୁ ଭୋକ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ମୋ ମା ଶୋଇଛି, ମମି ଶୋଇଛନ୍ତି, ମୁଁ ଯାଉଛି ଶୋଇବି। ଆମ ଟେଡ଼ି ମାନେ ବି ଶୋଇପଡ଼ିଲେଣି। ତ ଚାଲନ୍ତୁ ଶୋଇବା, ପୁଣି ସନ୍ଧ୍ୟାରେ ଉଠିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଫାଇନାଲି ଆମର ନିମିକି ଆଉ ଗାଣ୍ଠିଆ ରେଡ଼ି।
ବଡ଼ ଭଲ ଟେଷ୍ଟ ପୁରା।
ରାତିରେ ଆମର ସୋୟାବିନ୍ ଆଳୁ କଷା, ରୁଟି। ବାବା ଆମର ସେଠି ଖାଉଛନ୍ତି, ମୋ ଝିଅ ସେଠି ଶୋଇছিল, ମା ଉଠି ପଡ଼ିବ, ମଶା କାମୁଡ଼ୁଛି ବୋଧେ। ତ ସୋୟାବିନ୍ ଆଳୁ କଷା, ରୁଟି ବାବା ଖାଉଛନ୍ତି, ଆଉ ମମି ଏପଟେ ମମି ଖାଉଛନ୍ତି, ମୁଁ ବି ଏଠି ଖାଇବି।
ରୁଟି ସାଙ୍ଗରେ ସୋୟାବିନ୍ ଆଳୁ କଷା ମମିଙ୍କ ସାଙ୍ଗରେ ବସି ମୁଁ ଖାଉଛି। ସେପଟେ ବଣ୍ଟି ଭାଇ ଆମର ଶୋ କରୁଛନ୍ତି, ତାଙ୍କୁ ଦେଖିକି ହସି ହସି ଏପଟେ ଆମେ ଖାଉଛୁ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଧନ୍ୟବାଦ। ସେଥିପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।